ଆଉ ସେ ତରକାରୀ ତୁ ଖାଇଦେବୁ। ଛତୁ ଆସିଗଲା, ଇଏ ଆସିଗଲା, ତା ସହିତ ଆମର ଗୋଟେ ବର୍ଷାର ପୁରା ପାଣି ଚାଲିଛି ପୁରା। ଶୁଭ ସକାଳ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇକି ମାର୍କେଟ ଯିବି। ମା ସକାଳୁ ସକାଳୁ କ'ଣ କରିଛି ନା, ବୋଇତାଳୁ ସବୁ କାଟିକି ଆଣିକି ରଖିଛି। ଯାଇକି ତାକୁ ମାର୍କେଟ ଯିବି, ତାକୁ 50 ଟଙ୍କା ଆଣିକି ଦେବି। ଯାହା ବି ହଉ, ଏବେ ସମୟ 5ଟା। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ବୁଲ।
ବିଡ଼ା ବାନ୍ଧିନି, ଖାଲି ସେଇଟା ବାନ୍ଧିନି।
ହଉ ଦେ ପୁରା, ଆଉ ଦେ। ବାପରେ, ଏଗୁଡ଼ା ସବୁ ପୁରା ମସ୍ତ କାଇଁ।
ଘର ତ ନେଇଯାଉଛେ, 100 ଟଙ୍କା ବିକି ସାରିଲି ପା।
100 ଟଙ୍କା ବିକି ସାରିଲୁଣି?
ହଁ, ଦେ ଦେ, ବାନ୍ଧ।
ହଉ, ମୁଁ ଚାଲିଲି।
ହଁ, ଯା।
50 ଟଙ୍କା ନେବୁ? ତୁ ନେ ନା 50 ଟଙ୍କା।
ହଁ, ଆଗ ବାର ଦେଇଦେବେ।
ହଉ, ମୋ ମା ଦେଇଥିଲା ବୋଇତାଳୁ ଡଙ୍କ ଅଛି, ସାରୁ ଅଛି, ଏକୁ ଅଛି, ବୋଇତାଳୁ ଅଛି। ଏଟା ସଫା କରିକି ପୁରା ଖୋଲିବା। କ'ଣ ଏ ବୋଇ ହେଟା କାହିଁ ନେଇଯାଉଛୁ? ହାଁ, ଏଇ ଜୋରରେ ଦେଇଦିଅ। ଏଇ ପା, ଏଇ ଜୋରରେ ଦଉନୁ କିଲେ, ତା ଦେହରେ ଧରି ନେବ। ହଁ। ଭଗବାନ, କ'ଣ କରୁଛୁ? ଇଏ ପୋଟଳ, ଏଇ ହଁ, ପୋଟଳ ରାନ୍ଧିବୁ। ତୁ ଜହ୍ନି ଆଉ ପୁଇନାଡ଼ି ରାନ୍ଧିଲୁନୁ, ଇଏ ପୋଟଳ ଭଲ ଲାଗୁନି। ଭାଜ। ନନା ଆଇଲେନି ନା କ'ଣ? ନନା ଆସିନାହାନ୍ତି ତ ଲାଗିଲା କି ନନା ଆଇଲେ। ବାহ, ଜୟ ହନୁମାନ। ସକାଳୁ ସକାଳୁ ମାଇଲାଣି।
ତୁ ଯିବୁ କାହିଁକି କହ ମତେ?
ଆଁ?
ଯିବୁ କାହିଁକି?
ତ ପୁଅ ପାଠ ପଢିବ।
କାହିଁକି ଯିବୁ?
ମା ନା ଲୋ।
ତୁ ଯଦି ଯିବୁ ଆଉ ତୁ ବେପାର କରତେ ଯିବୁ।
ମା ନା। ଖାଇତେ ଦେବୁ ନା?
ନା।
ହଁ।
ନା।
ଖାଇତେ ବି ଦେବୁନି?
ଖାଇତେ ଦେମି, ତୁ ବେପାର କରତେ ଯିବୁ।
ଆଉ?
ଆମର ଯାହା କରିବୁ ଏକା। ହଁ।
ଆଉ?
ହଁ।
ଯିମିନି?
ନା, ତୁ ଯାହା କରିବୁ ଏକଲା, ତୁ ଟୋଟାଲ ଯିବୁନି। ତୋ ବାପୁ କହିବି, ତୁ ଏଇ ଯୋଉ ପକ୍ଷେ ତୋ ବାପୁ ଯୋଉ ତୁ ଆସୁ ବେପାର କରିତେ, ତୋ ବାପୁ କହିବି ଯିବ ନା, ଟୋଟାଲ ଯିବୁନି ବେପାର କରତେ, ଯାଉଛି ଏକଲା। ହଁ, ଏ ତ ନ କରିମି, ମୋ ମୁହଁ କାଟି ଫୋପାଡ଼ି ଦେବି।
ମଇଷ ଜନା ଝିଅ ନ।
ହଁ, ଇଏ ତୁ ଯା, କିଛି କହିମିନି ତତେ, କହିକି ଆଉ କିଛି ଲାଭ ନାହିଁ।
କମ୍ପାନୀ।
ତୁ ଯୋଉଠି ଯା।
ପୁଅ ଜନ୍ମ ବାଙ୍ଗାଲୋର, ହାଇଦ୍ରାବାଦ, କର୍ଣ୍ଣାଟକ, ଗୁଜୁରାଟ,
ରୁହ ବେ।
ତାମିଲନାଡୁ।
ଯା ନ ଯା, ମୁଁ କିଛି କହିବିନି।
ଗୁଜୁରାଟ, କର୍ଣ୍ଣାଟକ।
ଆଉ ଧରିବୁ ନା?
ଗୁଜୁରାଟ, ସମସ୍ତେ ରାଗୁଛନ୍ତି। ତାପରେ ପାଣି ଦେ।
ଭାଜା ଖାଇତେ ଦେଖୁନି। 10 ଟଙ୍କା ନେ, ଚକୋଲେଟ୍ ଖାଇବୁ।
ହଁ।
ଚକୋଲେଟ୍ ଖାଇବୁ ନେ।
10 ଟଙ୍କାର ଆଜ୍ଞା। ହୋଇ। ନେଇଯା, ଖାଇଦେବା ଆଉ। ନେଇଯା। ପକନି କେତେ ଅଛି? ନେଇଯାଇଛନ୍ତି ଛତୁ ଫତୁ ସବୁ। ବାସ୍, ମୁଁ ମୋର ଏଠୁ ଯାଏ, ବନ୍ଦ ବାନ୍ଦ କରିଦେଇକି ବାପା ମୁଁ ଛତୁ ପଖାଳ ଏଇଖିଣା ରୋଡେଇ ଖାଇବି। ହଁ, କ'ଣ ଲୋ ମା, କଣ ରାନ୍ଧିନୁ ଛତୁ?
ମୁଁ ଭାତ ଖାଇସାରିଲିଣି।
ଆଉ ମୁଁ ଭାବିନି ଛତୁ ଫତୁ ରାନ୍ଧିବୁ, ମୁଁ ପଖାଳ ଫଖାଳ ଖାଇମି ପୁରା ନାଦିକି।
ଆଉ 10 ଛେକେ ରାନ୍ଧିବୁ ନା।
ବାପା?
ବାପା ଶୋଇଛି।
ଖାଇନାହାନ୍ତି?
ହଁ, ପଖାଳ ନେଇ ଶୋଇପଡ଼ିଲା।
ପଖା ଆଉ ଛତୁ ରାନ୍ଧିଲୁନି ଦେଖିଲା ବେଳକୁ।
ତରକାରୀ ଅଛି, ରାନ୍ଧିବି କାହିଁକି?
ଭଗବାନ। ହେ। ମୁଁ ପଖାଳ ଖାଇମି କ'ଣ ନେବି?
ତୁ ଖାଇକି ଯାଇଛୁ।
ନା ନା, ପଖାଳ ଏବେ ଛତୁ ରନ୍ଧା ହବ। ଛତୁ, ଏତେ ସାରା ଛତୁ ଅଛି, ତାକୁ ମୋ ମାଆକୁ ହଜାର ବାର କହିଯାଇଥିଲି କରିଦେବୁ ବୋଲି, ଦେଖିଲା ବେଳକୁ କରିନି। ତା ମୋତେ କରିତେ ପଡ଼ିବ। ଦେ ଆଣେ, ଆଣୁନୁ, ଆଣେ।
କହୁଛି ବାଣ କେତେ ଟଙ୍କା?
ବାଇଗଣ 60 ଟଙ୍କା।
60 ଟଙ୍କା। ମୋଟା ଖରାପ କନା।
ନା, ମାଇ ପଟେ ନେଇ ଆସେ।
ଖାଇବ କେମିତି ସେ? କ'ଣ ଖାଇବ?
ସେ ଖାଇବନି।
କ'ଣ କେତେ?
ଇଏ ପୁରା ବନାବନି ସରିଲା। ତୁ ଆକୁ ବନେଇଦେ, ବନେଇଦେ। ଭାଟି କ'ଣ କଲି, କିଏ ଭଜା ଅଛି, ପୋଟଳ ଭଜା ଅଛି। ମୁଁ ଆସିବି, ଖାଇମି। ୟାକୁ କାଢ଼ିଦେ, ୟାକୁ କାଢ଼ିଦେ, ବନେଇବା।
ତୁ ପାଟି କରନା, ମୋ ସାଙ୍ଗରେ ଭାତ ଫୁଟିଲାଣି, ପାଟି କର।
ହଁ, ଭାତ ହେଇଯାଉ, ହେଲା, ମୁଁ ଯାଉ। ଚାବି ହଉ, ଚାବି କାଢ଼ି, ଚାବି କାଢ଼ି ରଖିଥା ମା।
ତୁ ନେଇଯା।
ରଖିଥା, ରଖିଥା।
ତୁ ପାଟି ନେଇ।
ଓହୋ ମାଇ ଗଡ୍, ଏ ଖରା ହେଉଛି ନା ଏତେ ଜୋର, ଏଇ ଖରାରେ କୁଆଡ଼େ ଯିବୁ? ବର୍ଷା ଦିନରେ ଯଦି ବର୍ଷା ଦିନ ସାରା ହୁଅନ୍ତା ଗୋଟେ କଥା, ଦିନ ସାରା ତ ଏଇ ତ ବର୍ଷା ବି ତ ନାହିଁ। କିଛି ବି ହେଇଯାଉ, ଶୋଇବା, ଶୋଇବାନି, କିଛି ଗୋଟେ କରିବା। ଖାଇ ନାହିଁ, ଶୋଇପଡ଼ିଛି। ବାପରେ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଓହୋ।
39 କିଲୋ।
ଏ କ'ଣ ଲୋ? ଏ ଯେଉଁ ଏକୁ ଛତୁ ତରକାରୀ, ଛତୁ ଦେ, ବାପାକୁ ବାଢ଼ିକି ଦଉଥା, ମୁଁ ମୋର ଯାହା ବାହାରିକି ଆସେ ଖାଇମି, ହେଲା। ଠିକ୍ ଅଛି।
କହିଲା 50 କିଲୋ ହବ, ତୁ ଧରିପାରିବୁ ନା? ଓହ୍ଲେଇ ପାରିବୁ ନା? ମୁଁ ମାନେ ବେଲ ଥିଲା। ବେଲ କହିଲା, ମୁଁ ଓହ୍ଲେଇ।
ବହୁତ ସୁନ୍ଦର ଲାଗେ।
ଭାତ ରାଖିଦେ। ପାଇବି ନଷ୍ଟ ହେଇଗଲା କୁଆଡ଼େ।
ୱା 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 ୱା, ବୁଢ଼ୀ ମା ବୋଧେ ତାକୁ ନେଇକି ଆସିଥିଲା, ତାକୁ ନେଇକି ଯାଉ ତା ବୁଢ଼ୀ ମା ତାକୁ। ବର୍ଷା ଜୋର ହେଲା ନା, ମୁଁ ସ୍କୁଲରୁ ଡେଲି ଏମିତି ଖସିକି ପଳେଇ ଆସିଲି। କିଛି ଦିନ ପୁରା ଏଇ ବର୍ଷାରେ ଗାଧେଇ ଦେଖିଲା ବେଳକୁ, ବର୍ଷା ଭିତରେ ଦେଖିଲା ବେଳକୁ ଜୋର ହେଲାଣି ଗାଧେଇ। ଏଇ ଯୋଉ ଗଛ, ଏଇ ଯୋଉ ଗଛ ନାହିଁ ନା, ଏମିତି ପାଣି ଛାଡ଼ିଦେବି, ଛାଡ଼ିଦେବି, ଗଳିବ ପାଣି। ହଁ, ସାଙ୍ଗେ ଯିମି, ସାଙ୍ଗେ ଆସିବି। ଆଉ ଗୋଟେ ବେଲା ଦେ। ମାମା ଲୋ, ତୁ ଛାଡ଼, ମତେ ଖାଇତେ ଦେ। ଦେଖୁ ନା କେତେ ଜୋରେ ବର୍ଷା ହଉଛି। ଏରେ ବାପରେ, ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଆସିବନି। ମୁଁ ଖାଇଦେବା ଏବେ, ମୋ ମା ଆମର ବାଢ଼ିଦେବ। ମା, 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 ମା ଲୋ, ଏ ମା, ଖାଇମି ଦେ, ଖାଇମି ଦେ, ଖାଇମି ଦେ। ବର୍ଷା ଦେଖୁ ନା, ଖାଇମି ଦେ, ମୁଁ ଖାଇଦିଏ ଦେ, ଖାଇଦିଏ ଦେ, ତାପରେ ଯିବ। ସବୁ ବର୍ଷା। ପାଣି ପୁରା ଦାଣ୍ଡ ପୁରା ଭାସିଗଲା। ହଁ, ପାଣି ପୁରା ୱାଟରଫଲ୍ ପୁରା ଭାସି ଯାଉଛି। ତା ଭିତରେ ପୁଣି ମୋ ଭାତ, ମୋ ଭାତ, ମୋ ତରକାରୀ। ଆଉ ଦଉନୁ ଲୋ, ସେକୁ ଦେ। ହଁ, ତାକୁ ଦେ। ନା, ତୁ ଖାଇବୁନି? କ'ଣ ପାଇଁ ଖାଇବୁନି? ମଙ୍ଗଳବାର ଖାଇବୁନି? ତୋର ଝିଅ ଫୋନ୍ କରିଛି, ଖାଇବୁନି କି? ହଉ, ଇଏ ଆସିଗଲା ଛତୁ। ଆଉ ସେ ତରକାରୀ ତୁ ଖାଇଦେବୁ। ଛତୁ ଆସିଗଲା, ଇଏ ଆସିଗଲା, ତା ସହିତ ଆମର ଗୋଟେ ବର୍ଷାର ପୁରା ପାଣି ଚାଲିଛି ପୁରା। ହଁ, ଆଉ କ'ଣ ଲୁଣ ଦଉନୁ? ଆଚାର ଟିକେ ଆଣି ଜାଣିଲୁ? ଆଚାର ଆଣିବୁ ନା? ଆଚାର ଟିକେ ଆଣିବୁ ନା? ହଁ, ଆଣିନି ନା, ଥାଉ। ଏତେ ଜିନିଷ ହେଲାଣି, ଆଉ ଆଚାର ଆଣନା, ଥାଉ। ବାପରେ, ଆମର ସେଠି ପାଣି ଟିକେ ଟିକେ ଗଳୁଛି ନା। ତୁ ଏଟା ସବୁ ଘରକୁ ନେଇଯା ମା, ମାଲୋ, ନହେଲେ ଚୁଲି ଉଦା ହେଇଯିବ। ସେଠୁ ଆମ ଦାଣ୍ଡକୁ ନା ସବୁ ପାଣି ସେଠୁ ବୋହି ବୋହିକା ପଳେଇବ। ବାଟରୁ ଯେତେ ପାଣି ହେଉଛି ସବୁ ଆମ କିଆରି ମିଆରେ ଯାଇ ଫସୁଛି। ଆମର ସେଠି ସବୁ ଟ୍ୟୁବୱେଲ୍ ପାଖରେ ସବୁ ଫୁଲ୍ ହେଇଗଲାଣି ବର୍ଷା ହେଇଛି।
ଆମର କେତେ ପାଣି ହୁଅନ୍ତା ବାଟ ବନ୍ଦ।
ହଁ ବା।
ସେ ମୁହଁଟା ଉଞ୍ଚା କଲେ ନା ଆଉ।
ନାଇଁ, ପୁରା ହେଭି ବର୍ଷା ପୁରା, ବାପରେ। ଆମର ତ ପୁରା ମାନେ ନଦୀ ଚାଲିଛି ଆମର ଏଇଠି। ତରକାରୀ ସବୁ ହେଇଥିଲା ଆଜି ଆମର। ଦେଖୁଛନ୍ତି, ମୁଁ ନେଇ ଆସିଥିଲି ମାର୍କେଟରୁ ଛତୁ ଫତୁ। ବାସ୍, ସବୁ କିଛି ବଢ଼ିଆ ଶିକ୍ଷା ହେଇଗଲା। ଏବେ ଚାଲ ଯିବା ଶୋଇବା। ବର୍ଷା ଟିକେ ଛାଡ଼, ପୁଣି ମାର୍କେଟ ଯାଇତେ ପଡ଼ିବ ଏଇ ବର୍ଷା। ଭଗବାନ, କିଛି ନାହିଁ। ହଁ, ଗାମୁଛାଟା। ବର୍ଷା ହେଉଛି, ବାପା ହେଠିକି ପଳେଇଲେଣି। ଖାଲି ଗାମୁଛାଟା ଦେଇ ଦେଇ ଆସିବା। ପରିବେଶ ଦେଖୁଥିବ, ପୁରା ସୁସ୍ଥ ପରିବେଶ। ଏଇ ନିଅ, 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 ନିଅ। ପୁରା ଘର ଏ ଦାଣ୍ଡ ଫାଣ୍ଡ ସବୁ ପୁରା କାଦ ହେଇଯାଇଛି ମାଲୋ। ବାପା ଯାଇକି ଏଠି ବସିଥିବେ, ମୁଁ ଜଲ୍ଦି ଯାଏ ମାର୍କେଟ ପହଞ୍ଚି ଯାଇ। ମା, ଚାବି, ଚାବି, ମମି ଜାନ ଚାବି। ହେଲା ପୁରା ଦାଉ ଦାଉ ଖରା, ଖରା ସହିତ ବର୍ଷା ହଉଛି। ବାପରେ, ମୋ ବାପା ଏଠି ବସିଛନ୍ତି। ଧୀରେ ଧୀରେ ସବୁ ଦୋକାନ ଖୋଲା ହେଇଯିବ। ଆମ ଦେଖ, ସାରୁ ଅଛି ଆଜି, ସାରୁ 50, ପୋଟଳ ବି ଅଛି, ପୋଟଳ ବି 60 ଟଙ୍କା କିଲୋ। ଇଏ ହେଲା ଆମର ଜହ୍ନି ବି 60, ଇଏ 40, ଇଏ 20। ଏବେ ହେଇକି ଗଲା ପୁରା ଝାଳ ପୁରା ବୁଝ, ମାନେ ଅଲଗା ପ୍ରକାର ବୁଝ ହାତ ଫାତ। ଓହୋ, ପୁରା ଟାଣ। ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ମାର୍କେଟରୁ ଆସିକି ବାପା ବସିଛନ୍ତି ଦୋକାନରେ। ଶ୍ରୀକାନ୍ତ, ଶ୍ରୀକାନ୍ତ, ଏ ଛାଡ଼, ଶୁଣ ବେ, ବଢ଼ିଆ ଦେଖାଯାଉଛି ନା ପୁରା। ଏବେ ସମୟ 8:30, ଦୋକାନ ବନ୍ଦ କରିବା ସମୟ ତ, ତଥାପି ସବୁ ମାଲ ପାଖାପାଖି ସରିଗଲାଣି। ଦେଖ କ'ଣ କ'ଣ ଅଛି ଆଉ ମାର୍କେଟ ବି ଦେଖ। ଏତିକି ପଡ଼ିଛି ଆଉ ଏତିକି ପୋଟଳ ଅଛି ଜମା ଅଳ୍ପ, ଆଉ ଦୁଇ ଚାରିଟା ବୋଇତାଳୁ ବାସ୍। ତାଙ୍କର ବି ମାଲ ସରିଯାଇଛି, ସମସ୍ତଙ୍କର କାଫି ମାଲ ସରିଯାଇଛି ବାସ୍। ଓ ବାପାଙ୍କର ମୁଣି ଇଏଲୋ, ପଇସା ଗଣନି, ଦେଖିବା କେତେ ପଇସା ଅଛି। ମୁଁ ଆଜି ଗଣି ନାହିଁ। ଏଗରୋଲ ଗୋଟେ ଖାଇକି ଆଇନି, ଭଲ ଲାଗିଲାନି।
ରୁହ, କାନ କହୁଛୁ।
ରୁହ, ମୋ ମା ଗଣିବ, ରୁହ ବାବା, ରୁହ ତୁମେ।
ଆଗରୁ ଏକଲା ବେପାର କରୁଥିଲା, ଇଏ ଖାଲି 10 ଟଙ୍କିଆ ଗୋଟେ ମଚନିକି ଆଣି ଢାଳିଦବ ଢାଳିଦବ। ଆଉ ବର୍ଷା ହଉଥିବ, ଏଇ ପିଣ୍ଡାରେ ବସିବୁ, ଟିକେ ଗୁଛେଇ ନା ଗୁଛେଇ, ଆଉ 10 ଟଙ୍କିଆ 20 ଟଙ୍କିଆ 10 ଟଙ୍କା 20 ଟଙ୍କା।
ନ ଖାଇଥିଲେ ଭଲ ହେଇଥାନ୍ତା।
ତୁ ଆସିବୁ ନା ପୁଣି ଖାଉଥିଲୁ କାହିଁକି?
ହଉ ଛାଡ଼, ତୁ ଦେ।
ଖାଇବ।
ରୁଟି ଚାରି ଖଣ୍ଡ ଦେଇଛୁ, ଠିକ୍ ଅଛି। ହେଇ କୁତ୍ତା ଆସିକି ପହଞ୍ଚିଗଲାଣି।
ଏଟା ଦେ ନା, ମୁଁ ଦେଇଛି।
ତୁ ଦେଇ ଦେଉଛୁ ସବୁବେଳେ ନା? ହଉ, ତାର ଆଉ ପିଆଜ ନେଇକି, ଆଉ କିଛି ମୋର ଦରକାର ନାହିଁ, ବରଂ ଏଇ ଅନୁଯାୟୀ ମୁଁ ଖାଇଦେମି। ହେଲା, ଗୋଟେ ଏବେ ପରଟା କରୁନୁ କେତେବେଳେ।
ନେ ନେ। ସେ ପାଖ ହାଣୁଛନ୍ତି ନା ଯିଏ ହଉଛି।
ଯିଏ ପଇସା ଦେଇଛ, ପାଖ ଆଣିଯାଅ, ପାଖ ଆଣିଯାଅ ତୁମେ ଯିବନି।
ଖାଲି ଛେଇ ପକେଇକି ଆଉ ସେ ପାଖ ଟିକେ ମାରୁନା।
ଏଟା ଜଲ୍ଦି କାଟୁନୁ। ଜିମ୍ପା।
ସେଠି କହିଦେଇକି ହାଣିଦେ।
ଖାଇବା ପିଇବା ସରିଲା ପୁରା ବଢ଼ିଆ ସେ। ବାସ୍, ଆଜି ଗୋଟେ ମୋର ଏଇ ଚ୍ୟାନେଲ୍, ଏଇ ଆଇଡ଼ିରେ ଯାଇକି ମା ପୁଅ ଓଡ଼ିଆ ବ୍ଲଗ୍ରେ ଯାହା ଭାଇରାଲ୍ ହେଲା ଗୋଟେ ଭିଡ଼ିଓ, ଖୁସି ଲାଗିଲା। ତୁମମାନଙ୍କର ସପୋର୍ଟ, ମାନେ ଆପଣମାନଙ୍କର ସପୋର୍ଟ ବହୁତ ସେମିତି ଦେଇଥାନ୍ତୁ। Thank you ଦିଲ ସେ। Love you, good night, take care, bye bye.